ଓଭରଲୋଡ୍ ବର୍ତ୍ତିଲା ସ୍କୁଲ ଭ୍ୟାନ୍, ଆକ୍ସନ ମୋଡ଼ରେ ଉପଜିଲ୍ଲାପାଳ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଓଭରଲୋଡ୍ ସ୍କୁଲ ଭ୍ୟାନ୍। ରାସ୍ତାରେ ଯିବାବେଳେ ଉପଜିଲ୍ଲାପାଳ ଦୁର୍ଘଟଣାରୁ ବର୍ତ୍ତିଥିବା ସ୍କୁଲ ଭ୍ୟାନ୍ର ମାଲିକ ତାଗିଦ ସହିତ ଆକ୍ସନ ମୋଡ଼ରେ ଉପଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତା ଉଲ୍ଲାସ ଖଡ଼ଗପୁର ଛକରେ ଏକ ବେସରକାରୀ ସ୍କୁଲ ଭ୍ୟାନ୍ ଏକ ବାଇକ୍ ପଛରୁ ଧକ୍କା ଦେବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଚାଲିଯାଇଥିଲା ସ୍କୁଲ ଗାଡ଼ି। ପଛରୁ ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବ୍ୟ ଗାଡ଼ି ସମ୍ମୁଖରେ ଏଭଳି ଅବସ୍ଥା ଦେଖି ସ୍କୁଲ ଭ୍ୟାନ୍ଟିକୁ ଅଟକାଇବାରୁ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। 9 ସିଟ୍ ବିଶିଷ୍ଟ ସ୍କୁଲ ଭ୍ୟାନ୍ରେ 18 ଶିଶୁ ପ୍ରାୟ 5 ବର୍ଷରୁ 8 ବର୍ଷ ମଧ୍ୟରେ ହୋଇଥିବା ବେଳେ ଉପଜିଲ୍ଲାପାଳ ଶ୍ରୀ ମାଲବ୍ୟ ଦେଖି ଶିଶୁମାନଙ୍କୁ ପାଣି ପିଆଇବାକୁ ପରାମର୍ଶ ଦେଇ ଅନ୍ୟ ଗାଡ଼ିରେ ଶିଶୁମାନଙ୍କୁ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ଉପଜିଲ୍ଲାପାଳ ଯିବାବେଳେ ସ୍କୁଲ ପରିଚାଳକଙ୍କ ଉପରେ ବିରକ୍ତ ହେବା ସହିତ ଶିଶୁଙ୍କ ପ୍ରତି ମାସିକ 1000 ଟଙ୍କା ନେଇ ବେପାର କରୁଛ କି ପ୍ରଶ୍ନ କରିଥିଲେ। ଖୁବ୍ ଶୀଘ୍ର ଏଭଳି ପରିବହନ ଗାଡ଼ି ଉପରେ ଚିଠି ଲେଖିବାକୁ କହିଥିଲେ ଉପଜିଲ୍ଲାପାଳ। ସୋର ଥାନାକୁ ଉପଜିଲ୍ଲାପାଳ ଖବର ଦେବାରୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା କେବଳ ସୋର ଘଟଣା ନୁହେଁ, ଖଇରା, ସିମୁଳିଆ ଏବଂ ଏହିଭଳି ଘଟଣା ନିତିଦିନ ହେଉଥିବା ଦେଖିବାକୁ ମିଳୁଛି। ସୋରରୁ ଅରୂପ କୁମାର ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।